ଆର୍ଥିକ ଲକ୍ଷ୍ୟ ମାପିବା ଯୋଗ୍ୟ। ପରବର୍ତ୍ତୀ ସମୟରେ ଆପଣ ନିଶ୍ଚିତ କରନ୍ତୁ ଯେ ଆପଣଙ୍କର ଯେକୌଣସି ଆର୍ଥିକ ଲକ୍ଷ୍ୟ ଅଛି, ତାହା ମାପିବା ଯୋଗ୍ୟ ହେବା ଉଚିତ। ଆପଣଙ୍କର ପ୍ରଗତିର ପରିମାଣ ଆପଣଙ୍କୁ ପ୍ରେରଣାଦାୟକ ଓ ଉତ୍ତରଦାୟୀ ରଖିଥାଏ। ଥରେ ଭାବି ଦେଖନ୍ତୁ, ଯଦି ମୁଁ ଆପଣଙ୍କୁ କହିଛି ଯେ ଆସନ୍ତା 3 ମାସ ଭିତରେ 30 କିଲୋଗ୍ରାମ ଓଜନ ହ୍ରାସ କରିବି, ତେବେ ଏକ ମାସ ପରେ ଯେତେବେଳେ ମୁଁ ପ୍ରୋଗ୍ରେସ୍ ରିପୋର୍ଟ ଦେଖୁଛି ବା ପ୍ରଗତିର ପରିମାଣକୁ ହିସାବ କରୁଛି, ତେବେ ଏକ ମାସ ପରେ ମୁଁ କେତେ କିଲୋଗ୍ରାମ ଓଜନ ହ୍ରାସ କରିଛି? ଯଦି ମୁଁ କିଛି ବି ଓଜନ ହ୍ରାସ କରିନି, ତେବେ ଏହି ଲକ୍ଷ୍ୟକୁ ହାସଲ କରିପାରିବି ନାହିଁ। ସେହିପରି ଆପଣଙ୍କର ଜୀବନରେ ଯେଉଁ ଆର୍ଥିକ ଲକ୍ଷ୍ୟ ସବୁ ଅଛି, ତାକୁ ଆପଣ ମାପିବା ଯୋଗ୍ୟ ବା ପ୍ରୋଗ୍ରେସିଭ ରିପୋର୍ଟ ହିସାବରେ ସମୀକ୍ଷା କରି ଦେଖନ୍ତୁ। ଆପଣ ଯଦି ନିଜ ଝିଅର ବାହାଘର ପାଇଁ 25 ବର୍ଷ ପରେ 20 ଲକ୍ଷ ଟଙ୍କାର ଏକ ଆର୍ଥିକ ଲକ୍ଷ୍ୟ ସ୍ଥିର କରିଛନ୍ତି ଓ ମାସିକ 3000 ଟଙ୍କା ସଞ୍ଚୟ କରୁଛନ୍ତି, ତେବେ 5 ବର୍ଷ ପରେ କିମ୍ବା ପ୍ରତ୍ୟେକ ବର୍ଷ ଆପଣ ଏହାକୁ ମାପନ୍ତୁ, ଦେଖନ୍ତୁ ଯେ କେତେ ଟଙ୍କାର ପାଣ୍ଠି ଆପଣ ଗଠନ କରିଛନ୍ତି 5 ବର୍ଷ ପରେ, କିମ୍ବା ପ୍ରତ୍ୟେକ ବର୍ଷ ଦେଖନ୍ତୁ। ଆଉ 5 ବର୍ଷ ପରେ ଯେତେବେଳେ ଆପଣ ଦେଖୁଛନ୍ତି, ଆଗକୁ ଆପଣ ଏଇ ପାଣ୍ଠି ଗଠନ କରିପାରିବେ ନା ନାହିଁ, କିମ୍ବା ଅଧିକ ସଞ୍ଚୟ କରିବାକୁ ଆବଶ୍ୟକତା ଅଛି କି ନାହିଁ, କିପରି କରିବେ, ତାହାକୁ ଜାଣି ଆପଣ ପଦକ୍ଷେପ ନେବେ। ତେଣୁ ଯେକୌଣସି ଆର୍ଥିକ ଲକ୍ଷ୍ୟ ଅଛି ଆପଣଙ୍କର, ଆପଣଙ୍କର ପ୍ରୋଗ୍ରେସ୍ ରିପୋର୍ଟ ବା ପ୍ରଗତିର ପରିମାଣ, ଆପଣ କେତେ ବାଟ ଯାଇଛନ୍ତି, ତାକୁ ଯଦି ଆପଣ ହିସାବ କରୁନାହାନ୍ତି, ତେବେ ଯେକୌଣସି ଆର୍ଥିକ ଲକ୍ଷ୍ୟ ଆପଣଙ୍କ ପାଖରେ ରହୁନା କାହିଁ, ଆପଣ ହାସଲ କରିବା ଏହା କଷ୍ଟକର ହୋଇଯିବ। ଆପଣ ଏକ ଅସ୍ପଷ୍ଟ ଫଳାଫଳ ଆଡ଼କୁ ଗତି କରିବେ। ତେଣୁ ଆପଣ ଆଜି ହିଁ ନିଜର ଆର୍ଥିକ ଲକ୍ଷ୍ୟ ହାସଲ କରିବା ପାଇଁ ଏକ ସ୍ପଷ୍ଟ ଏବଂ ମେଜରେବୁଲ୍ ଆର୍ଥିକ ଲକ୍ଷ୍ୟ ସ୍ଥିର କରନ୍ତୁ।